ଗର୍ଭବତୀ କରିଛୁ ନା?
ମୁଁ?
ହଁ।
ଇରେ ବାପା, ମୁଁ ଇରେ ମୋ ଟ୍ୟୁବଲ ହ୍ୟାଣ୍ଡେଲ ପୁରା ଭାଙ୍ଗିଗଲାଣି, ସବୁ ୱାସର ପୁରା ଢିଲା ହେଇଗଲାଣି, ଯେତେ ମାରିଲେ ବି ପାଣି ବାହାରୁନି। କହିଲେ କଣ ନା ମୁଁ ଇଲୋ ଏ, ଶଳା ତତେ ସେଦିନ ଦୁଇ ଲାଗିଲା।
ଲାଗିଲା।
ତତେ ହାଲୁକା କରିବା ପାଇଁ ମୁଁ କଣ ସୁଯୋଗ ଦେବା ମୋର ଭୁଲ? ଏଇଥିପାଇଁ ତମ ଝିଅ ଗୁଡାକୁ ଟୋକା ମାନେ କେସ୍ କରୁଛନ୍ତି।
ଆରେ ଏ, ତମେ ବୋପା ପୁଅ ଭଲରେ ଭଲରେ ମାନିବ ନା ଥାନାକୁ ଯିବ? ଆଉ ଥାନାକୁ ନେଇ ବୋପା ପୁଅର ଏମିତି ଅବସ୍ଥା କରିବି, ଏ ସକାଳୁ କିଏ କାହାକୁ କାହାକୁ ଚିହ୍ନି ପାରିବନି। ବାମ୍ଫ ନଉଥବ ଆଉ।
କିଛି ଲାଭ ହବନି ରେ ପୁଅ।
କଣ କହିଲୁ?
କିଛି ଲାଭ ହବନି, କାରଣ ମୋ ପୁଅର କିଛି ନାହିଁ, ଆଉ ଯେତିକି ଅଛି ତାକୁ ଏକ ଯିବାର ସୁଯୋଗ ଦଉଛି। ମାନେ କଲେଜରେ ପାଠ ପଢିଲା ବେଳେ ମୋ ପୁଅକୁ ପରିସ୍ରାଗାର ଭିତରେ ଛଅଟା ଝିଅ ଖାଲି ମାରି, ଏ ମୋ ପୁଅଟା ଖାଲି ଚିତ୍କାର କରୁଥାଏ, "ବଞ୍ଚ, ବଞ୍ଚ।" ଚିତ୍କାର କଲା ବୋଲି ମୋ ପୁଅଟା ବଞ୍ଚିଗଲା ନା ଆଉ। ସେଇଦିନଠୁ ମୋ ପୁଅର ପରିସ୍ରାରେ ପରା ଖାଲି ରକ୍ତ ପଡୁଛି।
ଜନ୍ମ
ଆରେ, 15 ଦିନ ହବ ବ୍ୟାଣ୍ଡେଜ ଖୋଲା ହେଇଛି। ବ୍ୟାଣ୍ଡେଜ ଖୋଲିଲା ପରେ ଦେଖିଲି ମୋର ଆଉ
ନା।
ଅଛି।
କେତେଟା ହବ?
ଆରେ ମୁଁ ନାଲିଆ।
ଡାଲିଆ ବାଜୁଛି ଡାଲା। ବାପାକୁ ଗୋଟେ ପାଲା କରିଛ, 50,000 ଟଙ୍କା ଦିଅ।
50,000 ଟଙ୍କା?
ହଁ।
କଣ ପାଇଁ?
ପେଟ ୱାଶ କରିବି।
ପେଟ ୱାଶ କରିବୁ ନା ଡୋଜ ଲାଗି ଗାଁ ବନ୍ଧ ସବୁ ସଫା କରିବୁ?
ତମେ ବୋପା ପୁଅ ଦିଟା 50,000 ଦବ ନା ଥାନାକୁ ଯିବ ବେ?
ହଁ, ଟଙ୍କା ଗଛ ଲାଗିଥିଲା, ଆମ ବାପା ପୁଅ ଦି ଲୋକ ସାଇକେଲ ପଳେଇଯିବ।
ଏ, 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 କଣ 50,000?
50,000।
କଣ 50,000?
ଯୋଉ ପାଲା କରିଛ, ଯୋଉ ପ୍ରମାଣ ଅଛି, 50,000 ଦେଲେ ପେଟ ୱାଶ କରିବି।
ତ ଆଉ ଦେଲା ବେଳକୁ କଣ ଦେଇବି ଆଉ ଚିକିଓଟାରେ?
ଆରେ, କେସଟା ଉପରକୁ ହାଇଲାଇଟ କରିଗଲା। 50,000 ଦେଇଦେ।
ଆଉ ଦବ ନା ଥାନାକୁ ଯିବ?
ଦଉଛି, ଦଉଛି, ଦଉଛି। ହଉ, ଇଆଡ଼େ ଆସ, ଆସ। ପଇସାଟା ଆଣିବି, ତମେ ନମ୍ବରଟା ଦିଅ, ମୁଁ ଫୋନ ପେରେ ପଠେଇଦେବି।
ଫୋନ ପେ କରିଦବ? ହଉ।
ଶୁଣୁ, ଫୋନ ପେ କରି ପଠେଇଦେବି ଯେ ଭଲେଇକିରି ୱାଶ କରି ଆସିବୁ। ଆଉ ଥରେ କାଲି ଆସି ପୁଣି କହିବୁନି ମୋର ପିଲା ହେଇଗଲା 50,000। ନମ୍ବର ନାହିଁ, କହ ନମ୍ବର।
ନମ୍ବର?
ହଁ।
98 ସେଇଠି 0771।
ତୋର ଫୋନ ପେକଡ଼ା କଣ ଓସାରିଆ ନା
10ଟା ନମ୍ବର।
10ଟା?
50,000 ଯିବ।
ବୁଝିଲ ମ୍ୟାଡାମ, ଫୋନ ପେ କୁ ପଇସା ଗଲା।
ହଁ।
ପଳେଇଲେ ଆଉ।
ପଠେଇ ଦଉଛି।
ଠିକ ଅଛି।
ପଇସା ପଠେଇଲୁ ତ?
ହଁ, ପଠେଇ।
ଚାଲନ୍ତୁ ମ୍ୟାଡାମ।
ଚାଲନ୍ତୁ।
ଏଥର ଚାଲନ୍ତୁ, ଯିବା ଆଉ।
ବାଏ ସେପଟା।
50,000 ନେଇକିରି ପୁରା ପଙ୍କା ଫଙ୍କା ରହିଦବ ବା। ମୋ ରାଲିଆ ପଳେଇଲା, ରାଲିଆ ପଳେଇଲା।
ଝିଅଟା ପୁରା 400 ପିସ୍ ଅଛି ଆଉ। ଶଳା ମୋ ଘରକୁ ଦୁଇ ଯିବାକୁ ଆସି କହିଲା, ତାପରେ ଏବେ କହୁଛି ମୁଁ ପେଟ ୱାଶ କରିବି। ଏଠି ଝିଅ, ତୁ ମତେ ଚିହ୍ନିନି।